ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ପୂର୍ବ ଶ୍ଲୋକରେ ଆମେ କଥା ହେଇଥିଲେ ମାତାମାନେ, ଭକ୍ତଗଣ, ପ୍ରଭୁଜୀ, ଯେ ଅର୍ଜୁନ ବର୍ତ୍ତମାନ ଶିଷ୍ୟ ହେଇକି ଶରଣାପନ୍ନ ହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ। ବର୍ତ୍ତମାନ ଆମେ ପ୍ରବେଶ କରିସାରିଛେ କିଛି ଦିନ ପୂର୍ବରୁ ଶ୍ରୀମଦ୍ ଭଗବତ୍ ଗୀତା ଦ୍ୱିତୀୟ ଅଧ୍ୟାୟ, ମାନେ ସାଂଖ୍ୟ ଯୋଗ। ଅର୍ଜୁନ ବର୍ତ୍ତମାନ ଏ ଶ୍ଲୋକରେ କହୁଛି, ମୋତେ ଯଦି ସମ୍ପୂର୍ଣ୍ଣ ସ୍ୱର୍ଗର ରାଜା ବି କରିଦିଆଯାଏ ଆଉ ସଂସାରର ସମସ୍ତ ସୁଖ ଦେଇ ଦିଆଯାଏ, ତଥାପି ବି ମୁଁ ତାକୁ ଗ୍ରହଣ କରିବି ନାହିଁ, ମୁଁ ଦୁଃଖୀ ହିଁ ରହିବି। ଅର୍ଜୁନ ବର୍ତ୍ତମାନ କହିବାକୁ ଗଲେ ଦୁଃଖୀ ଆତ୍ମା ହେଇଯାଇଛି। ଶୁଣିବା ପୁରା ଶ୍ଲୋକ, ଚର୍ଚ୍ଚା କରିବା ଅର୍ଜୁନ ବର୍ତ୍ତମାନ କେଉଁ ଅବସ୍ଥାକୁ ଗଲାଣି। ଶ୍ରୀମଦ୍ ଭଗବତ୍ ଗୀତା ଅଧ୍ୟାୟ 2 ଶ୍ଲୋକ ନମ୍ବର 8। ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକ ମୁଚ୍ଛଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାବସ ପତ୍ନମୃଧଂ ରାଜ୍ୟଂ ଶୂରାଣାମପି ଚାଧିପତ୍ୟମ୍। ଅର୍ଥାତ୍ ଅର୍ଜୁନ ଏଠାରେ କହୁଛନ୍ତି, ଯଦି ୟାକୁ ଅନୁବାଦ କରାଯାଏ ଓଡ଼ିଆରେ, ଯେ ହେ କୃଷ୍ଣ, ଏ ଯେଉଁ ଦୁଃଖ ମୋ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି, ତାହା ଦୂର କରିବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ମୁଁ ତୁମକୁ ଗୁରୁ ବୋଲି ଭାବିଛି। ସ୍ୱର୍ଗର ଦେବତାମାନଙ୍କର ପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦି ମୁଁ ଏ ପୃଥିବୀ ପୃଷ୍ଠରେ ଲାଭ କରେ, ତଥାପି ମୋର ଏ ଶୋକ ଯେ ଦୂର ହେବ ତାହା ମୁଁ ଦେଖିପାରୁନାହିଁ। ଅର୍ଥାତ୍ ଅର୍ଜୁନ ଏଠି କହିଲେ ଯେ ମୋତେ ଯଦି ସ୍ୱର୍ଗର ଇନ୍ଦ୍ରିୟ କରିଦିଆଯାଏ, ଏ ସଂସାରର ସବୁ ସୁଖ ଦେଇ ଦିଆଯାଏ, ତଥାପି ମୁଁ ଦୁଃଖୀ ହିଁ ରହିବି, କାହିଁକିନା ମୋର ଆତ୍ମୀୟ ସ୍ୱଜନ, ମୋର ଭ୍ରାତା, ଯେତିକି କୌରବ ଭ୍ରାତା ଅଛନ୍ତି ସବୁ ମୃତ୍ୟୁବରଣ କରିବେ, ମୁଁ ତାଙ୍କୁ ମାରିବି। ଯେତେ ଗୁରୁ ଗୁରୁଜନ ଅଛନ୍ତି ତାଙ୍କ ଉପରକୁ ମୁଁ ଶରାଘାତ କରିବି। ତାପରେ ମୁଁ କିପରି ଭାବରେ ସୁଖୀ ରହିପାରିବି? ପୂର୍ବରୁ ଯେମିତି ଅର୍ଜୁନ କହିଥିଲେ ଯେ ମୁଁ ଏମାନଙ୍କୁ ଶରାଘାତ କଲେ, ଏମାନଙ୍କୁ ବଦ୍ଧ କଲେ ଏ ଯୁଦ୍ଧଭୂମିରେ, ଆଉ ଯେଉଁ ମୁଁ ରାଜ୍ୟ ପାଇବି, ସୁଖ ଭୋଗ କରିବି, ସେଥିରେ ଏମାନଙ୍କର ରକ୍ତ ରୁଧିର ରଞ୍ଜିତ ହୋଇଯାଇଥିବ। ମୁଁ କେବେ କିପରି ସୁଖ ଭୋଗ କରିବି? ଏମାନଙ୍କର ଯେତେ ଆତ୍ମୀୟ ସ୍ୱଜନ, ତାଙ୍କର ନିଶ୍ୱାସ ମୋ ଉପରେ ପଡ଼ିବ ଯେ ହେ ଅର୍ଜୁନ, ତୁ କେମିତି ସୁଖରେ ରହିପାରିବୁ ନିଶ୍ଚିତ ଭାବରେ। ଆଉ ଏ କଥା କହି କହି ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ଅର୍ଜୁନ ଅଧିଆ ପଡ଼ିଯାଇଛି ଆଉ କହୁଛି, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି, ମୋ ପାଇଁ କ'ଣ ବର୍ତ୍ତମାନ ପ୍ରଯୁଜ୍ୟ ମୋତେ ନିଶ୍ଚିତ ଭାବରେ କୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ସବୁ ଶୁଣୁଛନ୍ତି ଆଉ ସେ କହିବେ ମଧ୍ୟ। କିନ୍ତୁ ଆମେ ଯଦି ଦେଖିବା, ଅର୍ଜୁନ କିଛି ଭୁଲ କହୁନାହିଁ, ସବୁ ଯୁକ୍ତିଯୁକ୍ତ କଥା କହୁଛି। ତ ଏଠି ଅର୍ଜୁନ ବି କିଛି ଭୁଲ କହୁନି। ଏତେ ସବୁ କଥା କହିସାରିଲା ପରେ ଯେ ଦେଖନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ, ମୁଁ ଏତେ ଜଣଙ୍କୁ ମାରିବି, ତାଙ୍କ ସ୍ତ୍ରୀମାନେ ସବୁ ବିଧବା ହେବେ, ଯେକୌଣସି ମାନେ ଆମ ଭାରତବର୍ଷରେ ଯେତେବେଳକୁ କେହି ବୀର ରହିବେନି, ପୁରୁଷ ରହିବେନି, ତେଣୁକରି ସ୍ତ୍ରୀମାନଙ୍କର ଶୋଷଣ କରାହେବ, ବାହାର ଦେଶର ରାଜ୍ୟର ଲୋକମାନେ ଆସି ନାରୀମାନଙ୍କୁ ଶୋଷଣ କରିବେ, ତାପରେ ବର୍ଣ୍ଣଶଙ୍କର ସନ୍ତାନ ଉତ୍ପନ୍ନ ହେବେ, ତାପରେ କେହି ପିତୃପୁରୁଷଙ୍କୁ ପିଣ୍ଡ ଦେବେନି, କାହିଁକିନା ନିୟମ କାନୁନ କିଛି ରହିବନି, କିଏ କାହାର ଛୁଆ, କିଏ କେଉଁ ଧର୍ମର, ଧର୍ମ ଅର୍ଥାତ୍ ଗୁଣ କର୍ମ ବିଭାଜ, କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର, କିଛି ଜଣା ପଡ଼ିବନି। ତେଣୁକରି ନୀତି ନିୟମ କିଛି ରହିବନି, ଅରାଜକତା ବ୍ୟାପିଯିବ, ଆଉ ପାପୀ ଆମେ ହେବା, କାହିଁକିନା ଏସବୁ କାରଣର ମୂଳ ଥିଲେ ଆମେ। ତାପରେ ଅର୍ଜୁନ କହୁଛନ୍ତି, ଏତେ ସବୁ କହିସାରିଲା ପରେ କହୁଛନ୍ତି, ଏସବୁ ଭାବିକି ମୋ ମନ ପୁରା ଶୁଷ୍କ ହେଇଯାଉଛି। ମୋ ନିଜ ଲୋକଙ୍କୁ ମାରିବି, ଗୁରୁ ଗୁରୁଜନଙ୍କୁ ମାରିବି, ତାଙ୍କ ଉପରକୁ ହାତ ଉଠେଇବି, ମାନେ ଯାହା ଉପରକୁ ହାତ ଉଠେଇବା କଥା ନୁହେଁ ତାଙ୍କ ଉପରକୁ ମୁଁ ତୀରର ବର୍ଷା କେମିତି କରିବି? ଏସବୁ ଭାବିକି ସେ କହୁଛି ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଶୁଷ୍କ ହେଇଯାଉଛି, ଆଖି, ନାକ, ପାଟି, ହାତ ଥରି ଉଠୁଛି, ଗାଣ୍ଡିବ ଧନୁ ସେ ତଳେ ଥୋଇ ଦେଇଛନ୍ତି। ଆଉ କହୁଛନ୍ତି ଯଦି ମୋତେ ପୁରା ମାନେ ଦେବତାମାନଙ୍କର ସୁଖ, କାହିଁକିନା ସେ ଯାଇଥିଲେ ଇନ୍ଦ୍ରଦେବଙ୍କ ପାଖକୁ ଦିବ୍ୟାସ୍ତ୍ର ପାଇବା ପାଇଁ, ସେ ଦେଖିଛନ୍ତି ଦେବତାମାନଙ୍କର ସୁଖ କ'ଣ। ଆଜ୍ଞା ହଁ, ଦେବତାମାନଙ୍କର ସୁଖ ଆପଣ ଯଦି ଏ ଆଖିରେ ଆମେ ଦେଖିପାରିବାନି, ଯଦି ଆମେ ଦେଖିବା ଆମର ହାର୍ଟ ଆଟାକ୍ ହେଇଯିବ, ଆମେ ମରିଯିବା। କିନ୍ତୁ ଅର୍ଜୁନ କହୁଛନ୍ତି ସେ ସୁଖ ବି ମୁଁ ଦେଖିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ, ମୋର ଦରକାର ନାହିଁ ଏ ସୁଖ। ଯଦି ସେ ଦେବତାମାନଙ୍କର ସୁଖ ବି ଦେଇ ଦିଆଯାଏ, ପୁରା ସଂସାର, ଏ ଭୌତିକ ସଂସାର ମୋତେ ଦେଇ ଦିଆଯାଏ, ତଥାପି ମୁଁ ଦୁଃଖୀ ହିଁ ରହିବି, କାହିଁକିନା ମୋର ଆତ୍ମୀୟ ସ୍ୱଜନ ସବୁ ମରିଯିବେ, ଏ କୌରବମାନେ ମୋର ଆତ୍ମୀୟ ସ୍ୱଜନ, ସେମାନେ ସିନା ବୁଝିପାରୁନାହାନ୍ତି, ମାରିଦେଲେ, ଦ୍ରୌପଦୀର ବସ୍ତ୍ରହରଣ କଲେ, ଆମକୁ କେତେ ଦୁଃଖ ଦେଇଛନ୍ତି ଏମାନେ। 12 ବର୍ଷ ପର୍ଯ୍ୟନ୍ତ ଏମାନେ ଆମକୁ ଯେଉଁ ଅଜ୍ଞାତବାସ ଗୋଟେ ବର୍ଷ, ତାପରେ ଜଙ୍ଗଲରେ ବୁଲିବା ପାଇଁ ଛାଡ଼ିଦେଲେ। କିନ୍ତୁ ଆମେ ତ ମଣିଷ, ଆମେ ମାନବିକତା ଦେଖେଇବା। ସେ କିନ୍ତୁ ବୁଝିପାରୁନାହାନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ସବୁଠାରୁ ମୁଖ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ ସବୁଠାରୁ ମୁଖ୍ୟ। ତାକୁ ନ ବୁଝି ସେ କେବଳ କହୁଛନ୍ତି ମୁଁ ଯୁଦ୍ଧ କରିବିନି, ମୋତେ ପାପ ଲାଗିବ। କିନ୍ତୁ ଆମେ ଜାଣିବା ଯେ ଅସଲି କର୍ତ୍ତବ୍ୟ କ'ଣ ସେ ଅର୍ଜୁନଙ୍କର, ସେଇଟା ଭଗବାନ ଶ୍ରୀକୃଷ୍ଣ କହିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିବେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।